ଜଗନ୍ନାଥ, ମୁଁ ସହିତ। ତେବେ ଆଜି ଆପଣଙ୍କୁ ବାସ୍ ଦୁଇଟି କଥା କହିବି। First of all, why Delhi people choose AAP for their government and why the people of Delhi rejected BJP. ତେବେ ପ୍ରଥମ କଥା, Arvind Kejriwal or AAP first focus for the development of Delhi, for the development of Delhi people. ଶିକ୍ଷା ହେଉ କିମ୍ବା ସ୍କୁଲ ହେଉ କିମ୍ବା ରାସ୍ତାଘାଟ ହେଉ କିମ୍ବା ପାଣି ହେଉ କିମ୍ବା ଇଲେକ୍ଟ୍ରିସିଟି ହେଉ କିମ୍ବା ଓମେନ୍ମାନଙ୍କ ସେଫ୍ଟି ହେଉ, ଏହିପରି ଭାବରେ ଯେଉଁ ବିକାଶର ରାସ୍ତା ଗୁଡ଼ିକୁ ସେଥିରେ ସିଏ ସହାୟକ ହେଇଥିଲେ, ସେଇଥିରେ ସେ ଡେଭଲପମେଣ୍ଟ କରିଥିଲେ। କିନ୍ତୁ ବିଜେପିକୁ ରିଜେକ୍ଟ କରିବା କାରଣ ଏହା ଥିଲା ଯେ ତା'ର ମେନ୍ ଫୋକସ୍, ମୁଖ୍ୟ ମୁଦ୍ଦା ଗୁଡ଼ିକ ଥିଲା ଏହା ଯେ ପ୍ରଥମ କଥା ହିନ୍ଦୁ, ଦ୍ୱିତୀୟ ମୁସଲିମ, ତୃତୀୟ ଶାହିନାବାଦ, ଚତୁର୍ଥରେ ପାକିସ୍ତାନ, ପଞ୍ଚମରେ ମନ୍ଦିର, ଷଷ୍ଠରେ ମସଜିଦ, ସପ୍ତମରେ ଗୋଲି ମାର ସାଲଙ୍କୁ। ଏହିପରି ଭାବରେ କିଛି ମୁଦ୍ଦା ବିଜେପି ରଖିଥିଲା, ଯାହାଫଳରେ ଦିଲ୍ଲୀବାସୀ ମଧ୍ୟ ତାଙ୍କୁ ବହୁତ କିଛି ଦେଇଥିଲେ। ଏଇ ଯେଉଁ ସାତଟି ମୁଖ୍ୟ ମୁଖ୍ୟ ମୁଦ୍ଦା ପାଇଁ ତାଙ୍କୁ ସାତଟି ବିଧାନସଭା ଆସନ ମିଳିଥିଲା ଏବଂ 70ଟିରୁ ସେମାନେ ସାତଟିରେ ସନ୍ତୁଷ୍ଟ ହେବାକୁ ଦିଲ୍ଲୀବାସୀ ତାଙ୍କୁ ବାଧ୍ୟ କରିଥିଲେ। ତେବେ ଏତିକି କହିବାକୁ ଚାହିଁବି, ବିକାଶର ଫଣ୍ଡା ଏଗୁଡ଼ା ନୁହେଁ। ଏ ସେପାରେଟ୍ ଡିଭାଇଡ଼ ରୁଲ୍ ଏଠି ବିକାଶ କରିପାରିବ ନାହିଁ। ତେବେ ଆପଣଙ୍କୁ ବୋଧହୁଏ ଦିଲ୍ଲୀବାସୀ ଜଣାଇଦେଲେ ଯେ ବିକାଶ କେଉଁପରି ଭାବରେ ହୁଏ, ବିକାଶ କେଉଁପରି ଭାବରେ ଅରବିନ୍ଦ କେଜରିୱାଲ ଗତ ବହୁ ବର୍ଷ ଧରି କରିଆସୁଛନ୍ତି। ତେଣୁ ତାଙ୍କୁ ସଫଳତା ମିଳିଲା ଏବଂ ପୁନର୍ବାର ଆହୁରି ଥରେ ତାଙ୍କୁ ଆସନରେ ଗାଦିରେ ବସେଇଲେ। ତେବେ ନିଶ୍ଚିତ ଭାବରେ ଦିଲ୍ଲୀର ସରକାରଙ୍କୁ ପୁଣି ଥରେ ଅଭିନନ୍ଦନ ଦେବାକୁ ଚାହିଁବି ଏବଂ ବିଶ୍ୱାସ ଅଛି ସିଏ ଆହୁରି ଏହିପରି ଭାବରେ ଦିଲ୍ଲୀର ଡେଭଲପମେଣ୍ଟ କରନ୍ତୁ ଏବଂ ଦେଶର ରାଜଧାନୀ ଯେମିତି ସୁରକ୍ଷିତ ଏବଂ ବିକଶିତ ହେବା ଦରକାର, ସେହିପରି ଭାବରେ ବିକଶିତ ନିଶ୍ଚିତ ଭାବରେ ହେଉ। ଜୟ ଜଗନ୍ନାଥ।